ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବାଘସାହି ନିକଟସ୍ଥ ଏକ କେନାଲରୁ ବାଇକ୍ ସହିତ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ପୁନଙ୍ଗ ଗ୍ରାମର ସତ୍ୟଜିତ ଦାସ। ସେ ଜଗତସିଂହପୁର ବଜାରରେ ଥିବା ବଜାର କୋଲକାତା ମଲରେ କାମ କରୁଥିଲେ। ଦୀପାବଳି ଥିବାରୁ ବାଘସାହିରେ ମଲର ଅନ୍ୟ କର୍ମଚାରୀଙ୍କ ସହିତ ଭୋଜି କରିଥିଲେ। ବିଳମ୍ବିତ ରାତ୍ରିରେ ଭୋଜି ସାରି ପୁନଙ୍ଗ ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଇଛି। ପ୍ରଭାତରୁ ସତ୍ୟଜିତଙ୍କ ମୃତଦେହ କେନାଲରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଓ ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବକୁ ପୋଷ୍ଟମର୍ଟମ ପାଇଁ ଜଗତସିଂହପୁର ମେଡିକାଲକୁ ପଠାଇଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।